ରାୟଗଡ଼ାରେ ପୋଲିସର ଧରପଗଡ଼, ୫ ଲାଇସେନ୍ସ ବାତିଲ, ମଦ୍ୟପ ଚାଳକଙ୍କ ବାଇକ୍ ଜବତ। ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିବା ଉଦ୍ଦେଶ୍ୟରେ ରାୟଗଡ଼ା ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଜୋରଦାର ଯାନବାହନ ଯାଞ୍ଚ କରାଯାଇଛି। ଏହି ଯାଞ୍ଚ ଅଭିଯାନରେ ମୋଟ 110 ଜଣ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମୋଟ 110 ଜଣ ଉଲ୍ଲଂଘନକାରୀଙ୍କଠାରୁ ବିନା ହେଲମେଟ୍ ତଥା ଅନ୍ୟାନ୍ୟ ନିୟମ ଉଲ୍ଲଂଘନ ବାବଦକୁ ପ୍ରାୟ 1 ଲକ୍ଷ ଟଙ୍କାର ଅନଲାଇନ୍ ଜରିମାନା ଆଦାୟ କରାଯାଇଛି। ଏମାନଙ୍କ ମଧ୍ୟରୁ ଟ୍ରିପଲ ରାଇଡିଂ କରିଥିବା ୫ ଜଣ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯାଇଥିବା ବେଳେ ମଦ୍ୟପାନ କରି ଗାଡ଼ି ଚଳାଉଥିବା ୨ ଜଣଙ୍କ ବାଇକ୍ ଜବତ କରାଯାଇଛି। ଏହି ଯାଞ୍ଚ କାର୍ଯ୍ୟକ୍ରମରେ ରାୟଗଡ଼ା ଥାନା IIC Keshab Sarangi, inspector Dhaneswar Sahu, SI Rupali Jena, ASI Ashok Kumar ଖିମ୍ବୁଣ୍ଡିଙ୍କ ସମେତ ଥାନାର ଅନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ଏହି ଅଭିଯାନକୁ ପରିଚାଳନା କରିଥିଲେ। ଏହି ଅବସରରେ ଆଇଆଇସି କେଶବ ଷଡ଼ଙ୍ଗୀ ସଚେତନତା ବାର୍ତ୍ତା ଦେଇ କହିଛନ୍ତି, ନିଜର ଓ ପରିବାରର ସୁରକ୍ଷା ପାଇଁ ବାଇକ୍ ଚଳାଇବା ସମୟରେ ସର୍ବଦା ହେଲମେଟ୍ ବ୍ୟବହାର କରନ୍ତୁ, ଟ୍ରାଫିକ୍ ନିୟମ ମାନି ଚଳନ୍ତୁ ଏବଂ ମଦ୍ୟପାନ କରି ଗାଡ଼ି ଚଳାନ୍ତୁ ନାହିଁ। ଆପଣଙ୍କ ସୁରକ୍ଷିତ ଯାତ୍ରା ହିଁ ଆମର ପ୍ରାଥମିକତା।